Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆମେ ଜୋଗ୍ରାଫି ଡିସ୍କସ୍ କରୁଥିଲୁ ଆଣ୍ଡ ଆଜି ଆମେ ଡିସ୍କସ୍ କରିବା ଜୋଗ୍ରାଫିର this topic, biosphere. ସେଟା ଆମେ ecology, types of ecosystem, structure, functions of ecosystem, food chain, food web, world biomes, ecological balance, biodiversity and its conservation, ଏସବୁ ଆମେ ପଢ଼ିବା ଗୋଟେ ହିଁ ଭିଡ଼ିଓରେ। ଓକେ, ପୁରା ଥିଓରି ଆମେ ଡିସ୍କସ୍ କରିବା, ଦେନ୍ ଲାଷ୍ଟରେ ଆମେ କିଛି MCQs ବି ଡିସ୍କସ୍ କରିବା। ସୋ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଜାଣିବା ବାୟୋସ୍ଫିୟର ବିଷୟରେ। So biosphere is the narrow zone of the earth where land, water and air interact and support life. ତ ବାୟୋସ୍ଫିୟର ଗୋଟେ ନେରୋ ଜୋନ୍ ଅଫ୍ ଆର୍ଥ, ଯେଉଁଟାରେ ଆପଣଙ୍କ ଲ୍ୟାଣ୍ଡ, ୱାଟର ଆଉ ଏୟାର ଇଣ୍ଟରାକ୍ଟ କରନ୍ତି ଆଉ ଲାଇଫ୍କୁ ସପୋର୍ଟ କରନ୍ତି। ତ ଲ୍ୟାଣ୍ଡକୁ ଆମେ ଲିଥୋସ୍ଫିୟର କହିପାରିବୁ, ୱାଟରକୁ ଆମେ ହାଇଡ୍ରୋସ୍ଫିୟର ଏବଂ ଏୟାରକୁ ଆଟମୋସ୍ଫିୟର। କମ୍ପୋନେଣ୍ଟସ୍ କ'ଣ କ'ଣ ଅଛି ନା ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୋଟେ ମନେ ରଖିବେ, the biosphere is the life supporting zone of the earth. ଆପଣଙ୍କୁ କ୍ୱେଶ୍ଚିନ୍ ପକାଇବ, ବାୟୋସ୍ଫିୟରକୁ ଆମେ କ'ଣ କହିବା? ତ ଆମେ ଜଷ୍ଟ ପଢ଼ିକି ଆସିଲେ, the life supporting zone of earth. ତାପରେ ଆମେ ପିଲାମାନେ ଇକୋଲୋଜି ପଢ଼ିବା। ସୋ ଇକୋଲୋଜି କ'ଣ ନା it is the study of relationship, କାହା କାହା ଭିତରେ ପିଲାମାନେ ନା living organism and their environment. ତ ଫାଦର ଅଫ୍ ଇକୋଲୋଜି ଏଇଟା ପକ୍କା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ନାମଟା ଆପଣ ମନେ ରଖିବେ, ଅର୍ନେଷ୍ଟ ହେକେଲ। ଠିକ୍ ଅଛି। Ecology is the study of the relationship between dash ପିଲାମାନେ, ଆମେ ଜଷ୍ଟ ପଢ଼ିକି ଆସିଲୁ, living organism and their environment. ବୁଝିପାରୁଥିବେ କେମିତି MCQ ପକାଇବ ଆପଣମାନଙ୍କ ପାଇଁ। ତାପରେ ପିଲାମାନେ ଇକୋସିଷ୍ଟମ୍ ପଢ଼ିବା। ସୋ ଇକୋସିଷ୍ଟମ୍ କ'ଣ ପିଲାମାନେ? ଏଇଟା ଗୋଟେ ଫଙ୍କସନାଲ୍ ୟୁନିଟ୍, ଯେଉଁଟାରେ ଆପଣଙ୍କ ଲିଭିଂ ଅର୍ଗାନିଜମ୍ ଆଉ ନନ୍ ଲିଭିଂ ଅର୍ଗାନିଜମ୍ ଇଣ୍ଟରାକ୍ଟ କରନ୍ତି। ଲିଭିଂ ଅର୍ଗାନିଜମକୁ ଆମେ ବାୟୋଟିକ୍ କମ୍ପୋନେଣ୍ଟସ୍ କହୁ ଆଉ ନନ୍ ଲିଭିଂକୁ ଏ ବାୟୋଟିକ୍ କମ୍ପୋନେଣ୍ଟସ୍ କହିଥାଉ। ଏକ୍ଜାମ୍ପଲ୍ ଆପଣଙ୍କ ଫରେଷ୍ଟ, ପଣ୍ଡ, ଗ୍ରାସଲ୍ୟାଣ୍ଡ ଆଉ ଡେଜର୍ଟ। MCQ କେମିତି ଆସିବ ନା which of the following is an ecosystem? କେଉଁଟା ହେବ ଦେଖ, ଅପସନ୍ ନମ୍ବର ଏ, ଫରେଷ୍ଟ। ଠିକ୍ ଅଛି। ଯଦି ଆପଣଙ୍କ ଆନ୍ସର୍ ଜଣା ବି ନାହିଁ, ଯଦି ଓନ୍ଲି ଦେଖିବେ ନା, ଆପଣ ବୁଝିପାରୁଥିବେ କି ଏଇଟା ଗୋଟେ ନେଗେଟିଭ୍ ଜିନିଷ ଦେଇଛି, ଏଟାରେ ହେବ ନାହିଁ। ଠିକ୍ ଅଛି। ଟାଇପ୍ସ ଅଫ୍ ଇକୋସିଷ୍ଟମ୍ ଜାଣିବା। ଫାର୍ଷ୍ଟ ହେଉଛି ଆପଣଙ୍କ ନ୍ୟାଚୁରାଲ୍ ଇକୋସିଷ୍ଟମ୍। ସେଇଟାରେ ଆପଣଙ୍କର କ'ଣ କ'ଣ ଆସେ ପିଲାମାନେ ନା ଆପଣଙ୍କ ଫରେଷ୍ଟ, ଡେଜର୍ଟ, ପଣ୍ଡ ଆଉ ଓସନ୍, ସବୁ ଏଗୁଡ଼ା ସବୁ ନ୍ୟାଚୁରାଲ୍ ଜିନିଷ। ଆଉ ଆର୍ଟିଫିସିଆଲ୍ ଇକୋସିଷ୍ଟମ୍ କେଉଁଟା କେଉଁଟା ଦେଖ, ଯେମିତି ଆପଣଙ୍କ କ୍ରପ୍ ଫିଲ୍ଡ, ଏକ୍ୱାରିୟମ୍, ଗାର୍ଡ଼େନ୍। ଠିକ୍ ଅଛି। MCQ କେମିତି ଆସିବ? ପଚାରିବ ଆ ଭିତରୁ କେଉଁଟା ଗୋଟେ ଆର୍ଟିଫିସିଆଲ୍ ଇକୋସିଷ୍ଟମ୍। ଦେଖ, ଆମେ ପଢ଼ିକି ଆସିଲେ ଫରେଷ୍ଟ, ପଣ୍ଡ ଆଉ ଡେଜର୍ଟ, ଏସବୁ କ'ଣ ନା ନ୍ୟାଚୁରାଲ୍ ଇକୋସିଷ୍ଟମ୍, ବଟ୍ ଏକ୍ୱାରିୟମ୍ ଏଇଟା ଗୋଟେ କ'ଣ ନା artificial ecosystem. Structure of an ecosystem ଜାଣିବା। ତାର ପିଲାମାନେ ଦୁଇଟା ମେନ୍ କମ୍ପୋନେଣ୍ଟ ଥାଏ, ଗୋଟେ ହେଉଛି ବାୟୋଟିକ୍ କମ୍ପୋନେଣ୍ଟ ଲିଭିଂ, ଆଉ ଗୋଟେ ପିଲାମାନେ ଆପଣଙ୍କ ଏ ବାୟୋଟିକ୍ କମ୍ପୋନେଣ୍ଟ, ଯେଉଁଟାକି ଆପଣଙ୍କ ନନ୍ ଲିଭିଂ। ତ ବାୟୋଟିକ୍ରେ କ'ଣ କ'ଣ ଅଛି ପିଲାମାନେ ନା ଆପଣଙ୍କ ପ୍ରଡ୍ୟୁସର, କନଜ୍ୟୁମର ଆଉ ଡିକମ୍ପୋଜର। ଠିକ୍ ଅଛି। ତ ସେମିତି ଏ ବାୟୋଟିକ୍ କମ୍ପୋନେଣ୍ଟସର ଅଛି ଆପଣଙ୍କ air, water, soil, sunlight, temperature. ତ MCQ ଆସିବ, ପଚାରିବ ଆ ଭିତରୁ କେଉଁଟା ଗୋଟେ ଏ ବାୟୋଟିକ୍, ମାନେ ଯେଉଁଟା ନନ୍ ଲିଭିଂ। ଦେଖ, କେଉଁଟା ଗୋଟେ ଆପଣଙ୍କ ଏ ବାୟୋଟିକ୍ ହେବ? ଗ୍ରାସ୍, ରେବିଟ୍ ଆଉ ବ୍ୟାକ୍ଟେରିଆ, ଏସବୁରେ ଜୀବନ ଅଛି, ବଟ୍ ୱାଟର ଗୋଟେ କ'ଣ ଏ ବାୟୋଟିକ୍, ନନ୍ ଲିଭିଂ ହେଇଗଲା। ତାପରେ ଦେଖିବା ଆମେ ପ୍ରଡ୍ୟୁସର, କନଜ୍ୟୁମର ଆଉ ଡିକମ୍ପୋଜର ବିଷୟରେ। ଠିକ୍ ଅଛି। ସୋ ପ୍ରଡ୍ୟୁସର୍ସକୁ ଆମେ ପିଲାମାନେ କ'ଣ କହୁ ନା ଅଟୋଟ୍ରପ୍ସ କହୁ। ମନେ ରଖିବେ, ଅଟୋଟ୍ରପ୍ସ କହୁ। ତ ସେମାନେ କ'ଣ କରନ୍ତି ନା ନିଜର ଯେ ଫୁଡ଼୍ ସେମାନେ ନିଜେ ତିଆରି କରନ୍ତି ବାଏ ଫଟୋସିନ୍ଥେସିସ୍। ଠିକ୍ ଅଛି। ଏକ୍ଜାମ୍ପଲ୍ ଆପଣଙ୍କ ଗ୍ରୀନ୍ ପ୍ଲାଣ୍ଟସ୍ ହେଇଗଲା, ଆଉ କ'ଣ ନା ଏଲଗେଇ। କନଜ୍ୟୁମର୍ସକୁ ଆମେ କ'ଣ କହୁ ନା ହେଟେରୋଟ୍ରପ୍ସ। ସୋ ସେମାନେ ଡିପେଣ୍ଡ ହୁଅନ୍ତି on others for food. Example ଆପଣଙ୍କ deer, tiger, humans. And again ଯଦି ମୁଁ କହିବି ଡିକମ୍ପୋଜର୍ସ, ସେମାନେ କ'ଣ ନା ସେମାନେ କ'ଣ ଡେଡ଼୍ ପ୍ଲାଣ୍ଟସ୍ ଆଉ ଆନିମଲ୍ସ Break down dead plants and animals, ମାନେ ଯେମିତି ଆପଣଙ୍କର ବ୍ୟାକ୍ଟେରିଆ, ଫଙ୍ଗି ହେଇଗଲା, ଠିକ୍ ଅଛି। ତ ପ୍ରଡ୍ୟୁସର୍ସ ଆମେ କାହାକୁ କହିଲୁ ପିଲାମାନେ? ଗ୍ରୀନ୍ ପ୍ଲାଣ୍ଟସକୁ କହିଲୁ, ଠିକ୍ ଅଛି, ବୁଝିପାରିଲେ? ତାପରେ ଆମେ ପଢ଼ିବା ଫୁଡ଼୍ ଚେନ୍ ବିଷୟରେ। ଫୁଡ଼୍ ଚେନ୍ କ'ଣ ପିଲାମାନେ? ଗୋଟେ linear sequence of organism through which energy flows। ଯେମିତି ଗ୍ରାସ୍ରୁ ଗ୍ରାସହପର୍, ଫ୍ରଗ୍, ସ୍ନେକ୍, ଇଗଲ୍, ମାନେ କିଏ କାହାକୁ ଖାଏ। ମାନେ ଯେମିତି ଗ୍ରାସ୍କୁ ଗ୍ରାସହପର୍ ଖାଇଲା, ତ ଫ୍ରଗ୍ ପୁଣି ଗ୍ରାସହପର୍କୁ ଖାଇଲା, ସ୍ନେକ୍ ଖାଇଲା ଫ୍ରଗ୍କୁ, ଇଗଲ୍ ଖାଇଲା ସ୍ନେକ୍କୁ। ବୁଝିପାରିଲେ? ବୁଝିପାରିଲେ? ଗ୍ରାସ୍କୁ ଖାଇଲେ ଗ୍ରାସହପର୍, ଠିକ୍ ଅଛି, ଗ୍ରାସହପର୍କୁ ଖାଇଲେ ଫ୍ରଗ୍, ଫ୍ରଗ୍କୁ ଖାଇଲେ ସ୍ନେକ୍, ସ୍ନେକ୍କୁ ଖାଇଲେ ଇଗଲ୍। ବୁଝିପାରିଲେ? ଆଉ ଗୋଟେ ଜିନିଷ ମନେ ରଖିବେ, energy flows in one direction only। ଏଠି ଆପଣ ଓନ୍ଲି ଦେଖିକି ନେଗେଟିଭ୍ ଭାବିବେନି କି କାଟିଦେବେନି, ଏଲିମିନେଟ୍ କରିଦେବେନି, ଠିକ୍ ଅଛି। ଏଇଟା ମନେ ରଖିବେ, ଠିକ୍ ଅଛି। MCQ ଆସିବ। ଆଉ ଫୁଡ଼୍ ଚେନ୍ ରିପ୍ରେଜେଣ୍ଟ କ'ଣ ପିଲାମାନେ? ଏନର୍ଜି ଫ୍ଲୋ ଥ୍ରୁ ଅର୍ଗାନିଜମ୍, ଆମେ ଜଷ୍ଟ ପଢ଼ିକି ଆସିଲୁ। ତାପରେ ପିଲାମାନେ, food web, a network of interconnected food chains। Food web ମାନେ କ'ଣ? ଗୋଟେ network of interconnected food chains। Importance କ'ଣ ନା ଏହା ପ୍ରୋଭାଇଡ଼ କରେ ଷ୍ଟେବିଲିଟି କାହାକୁ? ଆମ ଇକୋସିଷ୍ଟମକୁ। ତ ଗୋଟେ ଫୁଡ଼୍ ୱେବ୍ କନସିଷ୍ଟ ଅଛି କାହା ସହ? Option number B, many interconnected food chains, okay. Ecological pyramid ପଢ଼ିବା ଆମେ। ସୋ ଏଇଟା ଶୋ କରେ the relationship among organism at different trophic levels, ଯେମିତି ଆପଣଙ୍କ pyramid of number, biomass ଆଉ ଏନର୍ଜି। ସୋ ଗୋଟେ ଫ୍ୟାକ୍ଟ ମନେ ରଖିବେ, ପିରାମିଡ଼ ଅଫ୍ ଏନର୍ଜି ଅଲୱେଜ୍ କ'ଣ ଥାଏ ପିଲାମାନେ? ଅପରାଇଟ୍ ଥାଏ, ଠିକ୍ ଅଛି। So which ecological pyramid is always upright? ଆମେ ଜଷ୍ଟ ପଢ଼ିକି ଆସିଲୁ, pyramid of energy, okay. Ecological balance କ'ଣ ପିଲାମାନେ? ନା ଗୋଟେ stable relationship between living organism ଏବଂ ତା'ର ଏନଭାୟରମେଣ୍ଟ। ଆଚ୍ଛା, ଆର ଏ ଯେ ଇମ୍ବାଲାନ୍ସ ହେଉଛି, ତା'ର କଜେସ୍ କ'ଣ? ଆମର ଯେ ଇକୋଲୋଜି ଇମ୍ବାଲାନ୍ସ ହେଇଯାଉଛି, କ'ଣ ପାଇଁ ହେଉଛି? ଗୋଟେ ଡିଫରେଷ୍ଟେସନ୍, ଆମେ କ'ଣ କଲୁ ନା ଗଛ ସବୁ କାଟିଦେଲୁ। Pollution, air pollution, water pollution, land pollution, over grazing, ମାନେ ଅଧିକ ଖାଉଛନ୍ତି, ଠିକ୍ ଅଛି, ଓଭର ଗ୍ରାସ୍ କରୁଛନ୍ତି, ଅର୍ବାନାଇଜେସନ୍ ହେଇଗଲା, ଠିକ୍ ଅଛି। ତ which activity disturb କରୁଛି ଇକୋଲୋଜିକାଲ ବାଲାନ୍ସ? ଦେଖ, ଆମେ ଜଷ୍ଟ ପଢ଼ିକି ଆସିଲୁ ନା ପିଲାମାନେ, ଡିଫରେଷ୍ଟେସନ୍, ଓକେ। ଏମିତି ଆପଣଙ୍କ MCQ ଆସିବ। ତାପରେ world biomes. So biome କ'ଣ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଗୋଟେ large natural region with similar climate, similar vegetation ଆଉ ସିମିଲାର ୱାଇଲ୍ଡ ଲାଇଫ୍। ଯେମିତି ଆପଣଙ୍କର ବାୟୋମ୍ସ ଯଦି ମୁଁ କହିବି, ଗୋଟେ ଅଛି ଆପଣଙ୍କର ଟ୍ରପିକାଲ ରେନ୍ ଫରେଷ୍ଟ, ସେକେଣ୍ଡ ହେଉଛି ସାଭାନା ଗ୍ରାସଲ୍ୟାଣ୍ଡ, ଥାର୍ଡ଼ ହେଉଛି ଡେଜର୍ଟ, ଫୋର୍ଥ ହେଉଛି ଟେମ୍ପରେଟ୍ ଫରେଷ୍ଟ ଆଉ ଫିଫ୍ଥ ହେଉଛି ଟାଇଗା କନିଫେରସ୍ ଫରେଷ୍ଟ, ଆଉ ଗୋଟେ ସିକ୍ସ ହେଉଛି ତୁନ୍ଦ୍ରା। ତ ଏମିତି ଆପଣ ମନେ ରଖିଦେଇପାରିବେ, RSDTT, rain forest, savanna, desert, temperate, taiga, tundra, ଠିକ୍ ଅଛି, ଟ୍ରିପଲ୍ ଟି। ତାପରେ MCQ ଦେଖନ୍ତୁ, which biome receive the highest rainfall? ପିଲାମାନେ ମନେ ରଖିବେ, ଟ୍ରପିକାଲ ରେନ୍ ଫରେଷ୍ଟ, ଠିକ୍ ଅଛି। ସେ ପଚାରିଛି ନା ଆପଣଙ୍କୁ କି କେଉଁଠି ଆପଣଙ୍କ ହାଇଏଷ୍ଟ ରେନଫଲ୍ ହୁଏ, ତ ଆପଣ ଏଇ ୱାର୍ଡ଼ଟା ଖୋଜିବେ, ରେନ୍। ତ ରେନ୍ ଆପଣଙ୍କ କେଉଁଠି? ସେଇଠି ଅଛି, ବୁଝିପାରିଲେ? ଏମିତି ଆପଣ ମନେ ରଖିଦେଇପାରିବେ। ତାପରେ ପିଲାମାନେ ବାୟୋଡାଇଭର୍ସିଟି, ଠିକ୍ ଅଛି। ସୋ ବାୟୋଡାଇଭର୍ସିଟି ବିଷୟରେ ପଢ଼ିବା ଆମେ। The variety of plants, animals ଆଉ micro organism found in a region, ତାକୁ ହିଁ ଆମେ କ'ଣ କହୁ ନା ବାୟୋଡାଇଭର୍ସିଟି। ଲେଭେଲ୍ କ'ଣ ଅଛି ତା'ର? ତିନିଟା ଅଛି ପିଲାମାନେ, ଜେନେଟିକ୍, ସ୍ପେସିସ୍ ଆଉ ଇକୋସିଷ୍ଟମ୍। ତ ବାୟୋଡାଇଭର୍ସିଟି ମାନେ କ'ଣ ପିଲାମାନେ? ଆମେ ଜଷ୍ଟ ପଢ଼ିକି ଆସିଲୁ, variety of living organisms। So threats to biodiversity କ'ଣ? ମେଜର ଥ୍ରେଟ୍ କ'ଣ ଅଛି? ଯେମିତି ଡିଫରେଷ୍ଟେସନ୍ ହେଇଗଲା, ହ୍ୟାବିଟେଟ୍ ଡିଷ୍ଟ୍ରକ୍ସନ୍ ହେଇଗଲା, pollution, climate change, over exploitation, invasive species। So greatest threat କ'ଣ ବାୟୋଡାଇଭର୍ସିଟିକୁ? ଆମେ ଜଷ୍ଟ ପଢ଼ିକି ଆସିଲେ, option number B, habitat destruction। Biodiversity conservation, ଠିକ୍ ଅଛି। କନଜରଭେସନ୍ ମାନେ କ'ଣ ନା ଆମର ଯେ ବାୟୋଡାଇଭର୍ସିଟି ଅଛି ତାକୁ ପ୍ରୋଟେକ୍ଟ କରିବା, ତା'ର ସଷ୍ଟେନେବଲ୍ ୟୁଜ୍ କରିବା। ଟାଇପ୍ସ ଆସିଲେ ଆପଣଙ୍କୁ ଇନସିଟୁ କନଜରଭେସନ୍ ସେଠାରେ ଆପଣଙ୍କର କ'ଣ ହୁଏ ନା ଆମେ କନଜରଭେସନ୍ କରୁ ନ୍ୟାଚୁରାଲ୍ ହ୍ୟାବିଟାଟ୍କୁ। ଏକ୍ଜାମ୍ପଲ୍ ଯେମିତି ଆପଣଙ୍କର national park, wildlife sanctuaries, biosphere reserves। ଆଉ ଗୋଟେ କ'ଣ ଆପଣଙ୍କର, ଗୋଟେ ତ ଗଲା ଇନ୍ ସିଟୁ, ଆଉ ଗୋଟେ ଏକ୍ସ ସିଟୁ। ଠିକ୍ ଅଛି। ଏକ୍ସ ସିଟୁରେ କ'ଣ ହୁଏ ନା ଆମେ କନଜରଭେସନ୍ କରୁ ଆଉଟସାଇଡ଼୍ ଦ ନ୍ୟାଚୁରାଲ୍ ହ୍ୟାବିଟାଟ୍। ଏଇଟାରେ ଆମେ କ'ଣ କଲୁ ପିଲାମାନେ? ଇନ୍ କଲୁ ଆମେ କ'ଣ ଇନ୍ the natural ହ୍ୟାବିଟାଟ୍। ଏଇଟାରେ ଆମେ କ'ଣ କଲୁ? ଆଉଟସାଇଡ଼୍। ଠିକ୍ ଅଛି। ଏକ୍ଜାମ୍ପଲ୍ ଜୁ, ବୋଟାନିକାଲ୍ ଗାର୍ଡ଼େନ୍ ଆଉ seed banks. So national park ଗୋଟେ ଏକ୍ଜାମ୍ପଲ୍ ଅଫ୍ କେଉଁ ପ୍ରକାର ହେବ ନା ଅପସନ୍ ନମ୍ବର ବି ଆପଣଙ୍କର ଇନ୍ ସିଟୁ କନଜରଭେସନ୍। ତାପରେ ବାୟୋସ୍ଫିୟର ରିଜର୍ଭସରେ ଆମେ ପଢ଼ିବା। ବାୟୋସ୍ଫିୟର ରିଜର୍ଭ କ'ଣ ନା ପିଲାମାନେ, ଗୋଟେ protected area established to conserve biodiversity। ତାର ତିନିଟା ଜୋନ୍ ଅଛି, କୋର୍ ଜୋନ୍, ବଫର ଜୋନ୍ ଆଉ ଟ୍ରାନଜିସନ୍ ଜୋନ୍। MCQ ପଢ଼ିବା, the most protected part of a biosphere reserve is the dash। ପିଲାମାନେ, option number B, core zone। ଠିକ୍ ଅଛି। ହଟସ୍ପଟ୍ସ ଅଫ୍ ବାୟୋଡାଇଭର୍ସିଟି, ଏଇଠୁ ବି କ୍ୱେଶ୍ଚିନ୍ ପକାଏ ପିଲାମାନେ। ସୋ ବାୟୋଡାଇଭର୍ସିଟି ହଟସ୍ପଟ୍ କ'ଣ ନା ଗୋଟେ region with exceptionally high biodiversity and many endemic species that is under threat। Hotspots ଆପଣଙ୍କର ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ୱେଷ୍ଟର୍ଣ୍ଣ ଘାଟ, ହିମାଲୟ, ଇଣ୍ଡୋ ବର୍ମା ଆଉ କ'ଣ ନା ସୁଣ୍ଡାଲ୍ୟାଣ୍ଡ, ନିକୋବାର ଆଇଲ୍ୟାଣ୍ଡରେ ଅଛି। କ୍ୱେଶ୍ଚିନ୍ ପଡ଼ିବ, which of the following is a biodiversity hotspot in India? କେଉଁଟା ହେବ ପିଲାମାନେ? Option number B, Western Ghat। MCQ ପଢ଼ିବା ପିଲାମାନେ। ପୁରା ଯେ ଥିଓରି ଆମର ଏବେ କ'ଣ ହେଇଯିବ ପିଲାମାନେ? ରିଭାଇଜ୍ ହେଇଯିବ। ବାୟୋସ୍ଫିୟରକୁ ଆମେ କ'ଣ କହୁ ପିଲାମାନେ? ଗୋଟେ ଲାଇଫ୍ ସପୋର୍ଟିଂ ଜୋନ୍। ଇକୋଲୋଜି କ'ଣ ନା study of organisms and environment। Father of ecology ହେଉଛନ୍ତି ଅର୍ନେଷ୍ଟ ହେକେଲ୍। ଇକୋସିଷ୍ଟମ୍ ହେଉଛି କ'ଣ ନା ଗୋଟେ ଫଙ୍କସନାଲ୍ ୟୁନିଟ୍ ଅଫ୍ ନେଚର୍। ଦୁଇଟା ଆପଣଙ୍କ ଇକୋସିଷ୍ଟମ୍ର ଟାଇପ୍ସ ଅଛି, ଗୋଟେ ନ୍ୟାଚୁରାଲ୍, ଗୋଟେ ଆର୍ଟିଫିସିଆଲ୍। ନ୍ୟାଚୁରାଲ୍ ଇକୋସିଷ୍ଟମ୍ ହେଉଛି ଫରେଷ୍ଟ, ଆର୍ଟିଫିସିଆଲ୍ ଇକୋସିଷ୍ଟମ୍ ହେଉଛି ଏକ୍ୱାରିୟମ୍। ତାପରେ ଆପଣଙ୍କ ବାୟୋଟିକ୍ ଆଉ ଏବାୟୋଟିକ୍ କମ୍ପୋନେଣ୍ଟସ୍ ଆମେ ପଢ଼ିଛୁ। ବାୟୋଟିକ୍ କ'ଣ? ଯେଉଁଟା ସବୁ ଲିଭିଂ ଅର୍ଗାନିଜମ୍ସ, ଯାଙ୍କ ଭିତରେ ଜୀବନ ଅଛି। ଆଉ ଏବାୟୋଟିକ୍ ସବୁ ଆପଣଙ୍କର ଏୟାର, ୱାଟର, ସଏଲ୍, ଯାଙ୍କ ଭିତରେ ଜୀବନ ନାହିଁ। ପ୍ରଡ୍ୟୁସର୍ସ ହେଉଛନ୍ତି ଗ୍ରୀନ୍ ପ୍ଲାଣ୍ଟସ୍, କନଜ୍ୟୁମର ହେଉଛନ୍ତି ଆନିମଲ୍ସ। ଡିକମ୍ପୋଜର୍ସ ହେଉଛନ୍ତି ବ୍ୟାକ୍ଟେରିଆ ଆଉ ଫଙ୍ଗି। ଫୁଡ୍ ଚେନ୍ ମନେ ରଖିବେ, ଗୋଟେ linear energy flow। Food web ହେଉଛି କ'ଣ ନା network of food chains। Energy flows always in one direction, very very important, ମନେ ରଖିବେ। Pyramid of energy always upright ଥାଏ। ଆଣ୍ଡ ଇକୋଲୋଜିକାଲ ବାଲାନ୍ସ ଗୋଟେ stable ecosystem। Deforestation disturbs ecological balance। ମନେ ରଖିବେ, ଡିଫରେଷ୍ଟେସନ୍ ଯେ ଆମେ ଗଛ କାଟି ଦେଉ, ତାଦ୍ୱାରା ଆମ ଇକୋଲୋଜିକାଲ ବାଲାନ୍ସଟା ଡିଷ୍ଟର୍ବ ହୁଏ। ଟ୍ରପିକାଲ ରେନ୍ ଫରେଷ୍ଟ କ'ଣ ନା ଗୋଟେ ହାଇଏଷ୍ଟ ବାୟୋଡାଇଭର୍ସିଟି। ଡେଜର୍ଟ ବାୟୋମ୍ରେ ହେଉଛି ସବୁଠୁ ଲିଷ୍ଟ ରେନଫଲ୍ ହୁଏ। ତୁନ୍ଦ୍ରା ଗୋଟେ ମନେ ରଖିବେ କୋଲ୍ଡ ବାୟୋମ୍। ସାଭାନା ହେଉଛି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ। ଟାଇଗା ହେଉଛି coniferous forest, very very important ଏସବୁ। ବାୟୋଡାଇଭର୍ସିଟିରେ ଆମେ ଭେରାଇଟି ଅଫ୍ ଲାଇଫ୍ ଦେଖୁ। ଜେନେଟିକ୍ ଡାଇଭର୍ସିଟିରେ ଆମେ ଦେଖୁ ଡାଇଭର୍ସିଟି ୱିଦିନ୍ ଏ ସ୍ପେସିସ୍, ଆଉ ସ୍ପେସିସ୍ ଡାଇଭର୍ସିଟିରେ ଆମେ ଦେଖୁ ଭେରାଇଟି ଅଫ୍ ସ୍ପେସିସ୍। ତ ଜେନେଟିକ୍ ଆଉ ସ୍ପେସିସ୍ରେ ଆପଣ କନଫ୍ୟୁଜ୍ ହେବେନି, ଠିକ୍ ଅଛି। ଇକୋସିଷ୍ଟମ୍ ଡାଇଭର୍ସିଟିରେ ଭେରାଇଟି ଅଫ୍ ଇକୋସିଷ୍ଟମ୍ ଥାଏ। ହ୍ୟାବିଟାଟ୍ ଡିଷ୍ଟ୍ରକ୍ସନ୍ ଗୋଟେ major threat। Pollution reduces biodiversity। Climate change ବି ଆଫେକ୍ଟ କରେ ବାୟୋଡାଇଭର୍ସିଟିକୁ। ଇନ୍ ସିଟୁ କନଜରଭେସନ୍ ହେଉଛି national park, ex situ conservation ହେଉଛି କ'ଣ ନା ଜୁଜ୍। ଆପଣଙ୍କ biosphere reserve means protected area। Core zone ହେଉଛି ମୋଷ୍ଟ ପ୍ରୋଟେକ୍ଟେଡ୍ ଏରିଆ। ୱେଷ୍ଟର୍ଣ୍ଣ ଘାଟକୁ ଆମେ ବାୟୋଡାଇଭର୍ସିଟି ହଟସ୍ପଟ୍ କହୁ। ସୋ ପିଲାମାନେ, ଏତିକି ଥିଲା ଆଜିର ଥିଓରି। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। And thank you for watching.